ଆଜି ପବିତ୍ର ରାଧାଅଷ୍ଟମୀ ତିଥିରେ ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ମାଙ୍କ ମୂର୍ତ୍ତି ନିର୍ମାଣ ପାଇଁ ମାଟି ଅନୁକୂଳ କରିଛନ୍ତି ଦୁଇଟି ପୂଜା ମଣ୍ଡପ। 1 ନମ୍ବର ପୂଜା ପ୍ରତିଷ୍ଠାନ ମଉଡ଼ମଣି ମୀନା ବଜାର ଏବଂ 4 ନମ୍ବର ଗଣେଶ ବଜାର ପୂଜା ପ୍ରତିଷ୍ଠାନ ପକ୍ଷରୁ କମଙ୍ଗରା ବ୍ରାହ୍ମଣୀ ନଦୀ କୂଳରେ ପୂଜା ସଂକଳ୍ପ କରାଯାଇ ମାଟି ଅନୁକୂଳ ହୋଇଛି। ବାକି ଅନ୍ୟ 34ଟି ମଣ୍ଡପ ଆସନ୍ତା ରବିବାର ସୁନିଆ ତିଥିରେ ମାଟି ଅନୁକୂଳ କରିବାର ସୂଚନା ରହିଛି।
ଯୋଡ଼ିଏ ପୂଜା ମଣ୍ଡପ ମାଟି ଅନୁକୂଳ କରୁଛନ୍ତି। ଆମେ ରହିଛୁ ଗଣେଶ ବଜାର ପୂଜା ମଣ୍ଡପରେ। ପୂଜା ମଣ୍ଡପରେ ଆଜି ମାଟି ଅନୁକୂଳ ହେଇଛି, ସେ ସଂକ୍ରାନ୍ତରେ ସିଧାସଳଖ ବୁଝିବା। ଆମର ଯିଏ କର୍ତ୍ତା ଅଛନ୍ତି, ସିଧାସଳଖ ତାଙ୍କ ପାଖକୁ ଯିବା। କଣ କହିବା, ମାଟି ଅନୁକୂଳ ଆଜି କଲେ, କେମିତି ଥିଲା ଆଜି ପରିବେଶ?
ଆଜି ରାଧାଅଷ୍ଟମୀରେ ମାଟି ଅନୁକୂଳ ହେଲା ବହୁତ ସୁନ୍ଦର ସହିତ। ବହୁତ ଲୋକ ସମାଗମ ହେଇଥିଲେ। ଆମର ବହୁତ ଲୋକ ହେଇଥିଲେ, 200-300 ଲୋକ ଏକାଠି ହେଇକି ଯାଇଥିଲେ। ଝାଞ୍ଜ କୀର୍ତ୍ତନ ହେଲା। ନନା କହିବେ।
ନନା, କଣ କହିବା, ଯୋଉ ମାଟି ଅନୁକୂଳ?
ଆଜି ହେଉଛି ରାଧାଷ୍ଟମୀ ର ଶୁଭ ମୁହୂର୍ତ୍ତ ଥିଲା। ଯେହେତୁ ଆଜି ଲକ୍ଷ୍ମୀଙ୍କର ଜନ୍ମ, ରାଧା କହିଲେ ସେଇ ଆମେ ଲକ୍ଷ୍ମୀଙ୍କି ବି ବୁଝାଏ। ତେଣୁ ଲକ୍ଷ୍ମୀଙ୍କର ଆଜି ଜନ୍ମ ବୃତ୍ତାନ୍ତ ଅନେକ ଅଛି। ଯେହେତୁ ଲକ୍ଷ୍ମୀ ଆଜି ସ୍ୱୟଂ ନଦୀ ଗୋଟିଏ ପଦ୍ମ ପୁଷ୍ପରେ, ସ୍ୱର୍ଣ୍ଣ ପଦ୍ମରେ ଆଜି ରାଧା ରୂପରେ ହିଁ ବିରାଜମାନ ହେଇଥିଲେ। ତେଣୁ ସେଇ ଦିନଟିକି ରାଧାଙ୍କର ଜନ୍ମ, ସ୍ୱୟଂ ଲକ୍ଷ୍ମୀଙ୍କର ବିରାଜମାନ ହେଇଥାଏ। ତେଣୁ ସେଇଥିପାଇଁ ଆଜି ତାଙ୍କର ଯେଉଁ ଜନ୍ମ ପତ୍ରିକା ବା ଜନ୍ମର ଯେଉଁ ଶୁଭ ମୁହୂର୍ତ୍ତ ଆରମ୍ଭ ହେଇଥିବା ହେତୁ, ଯେହେତୁ ଇଏ ଲକ୍ଷ୍ମୀ ପୂଜା ଏକ ଢେଙ୍କାନାଳ ଇଏ ଗଣପର୍ବ ସେଇ।
ନିଶ୍ଚିତ ରୂପେ ତାହେଲେ ପୂଜା ମଣ୍ଡପର ଯିଏ ଅଛନ୍ତି କର୍ମକର୍ତ୍ତା, କଣ କହିବା କି ଏଇ ଚଳିତ ବର୍ଷ ପାଇଁ କଣ ସବୁ ଯୋଜନା ରହିଛି?
ଚଳିତ ବର୍ଷ ପାଇଁ ଯୋଜନା ରହିଛି। ପ୍ରଥମେ ତ ମୁଁ କନକ ନ୍ୟୁଜ୍କୁ ସ୍ୱାଗତମ କରୁଛି। ଢେଙ୍କାନାଳ ଗଣେଶ ବଜାରର ଏକ ସ୍ୱତନ୍ତ୍ର ଭାବରେ ଏ ଲକ୍ଷ୍ମୀ ପୂଜା କରାଯାଏ। ଆଜି ହେଉଛି ମାଙ୍କର ମୂର୍ତ୍ତିକା ଆସିଛି ପୂଜା ହେଇ, ଯିଏକି ଢେଙ୍କାନାଳର ହେଉଛି ବ୍ରାହ୍ମଣୀ ନଦୀ, ଯିଏକି ସବୁଠାରୁ ପବିତ୍ର ମନେ କରାଯାଏ, ସେଇଠାରୁ ଆଜି ମାଟି ଅଣାଯାଇଛି, ଯାହାକି ଆମ ବଜାରର ବହୁତ ସଂଖ୍ୟକ ଲୋକ, ପିଲାମାନେ ବହୁତ ଯାଇଥିଲେ, ବୟସ୍କ ଲୋକ ମଧ୍ୟ ଯାଇଥିଲେ, ଯାହାକି ମାଟି ଆଣିକି ଆଜି ରଖିଛନ୍ତି।
ଅନୁଷ୍ଠାନ ରହିଛନ୍ତି, ଉପସଭାପତି ଜଣେ ରହିଛନ୍ତି। ସାର୍, କଣ କହିବା, ଚଳିତ ବର୍ଷ ପୂଜାକୁ ନେଇ କେତେ ଦୂର ଉତ୍ସାହିତ ଅଛନ୍ତି ଆଉ କଣ ସବୁ ରହିଛି ପ୍ଲାନିଂ?
ଦେଖନ୍ତୁ, ଆଜି ତ ହେଉଛି ପବିତ୍ର ରାଧାଷ୍ଟମୀ ଆଉ ଆଜି ହେଉଛି ଆମର ଗଣେଶ ବଜାର ପୂଜା ପ୍ରତିଷ୍ଠାନର ମାଟି ଅନୁକୂଳ। ସେଇ ପରିପ୍ରେକ୍ଷୀରେ ଆମର ସବୁ ୟଙ୍ଗ ପିଲାମାନଙ୍କୁ ଧରିକିରି ବ୍ରାହ୍ମଣୀ ନଦୀ କୂଳକୁ ଯାଇକିରି ବର୍ତ୍ତମାନ ମୂର୍ତ୍ତିକା ଧରିକି ଆସିଲୁଣି। ତାପରେ ଗୋଟେ ସମୂହ ପ୍ରସାଦ ସେବନ ଇଏ ଅଛି। ଏହା ପରଠୁ ଲକ୍ଷ୍ମୀ ପୂଜା ପାଇଁ ସବୁ ତ କାର୍ଯ୍ୟ ଆରମ୍ଭ ହେଇଯାଏ। ଆଉ ଆପଣ ଆର ମାସ 16ରୁ ପୂଜା ହବ। ଆଉ ଏଥର ବି ଆମେ ଆଶା କରୁଛୁ, ଯେହେତୁ ଗଣେଶ ବଜାର ଗୋଟେ ଅଗ୍ରଣୀ ପୂଜା ପ୍ରତିଷ୍ଠାନ ଆଉ ସବୁ ୟଙ୍ଗ ପିଲାମାନଙ୍କୁ ନେଇକିରି, ଭାଇଚାରାର ତ ଆମର ଜାଣିଛନ୍ତି ଆପଣ ବଜାର, ଏଥିରେ ବିଭିନ୍ନ ସମ୍ପ୍ରଦାୟର ସମସ୍ତେ ଅଛନ୍ତି। ଏଥର ଆମେ ସବୁ ୟଙ୍ଗ ପିଲାମାନଙ୍କୁ ଆଗକୁ ଆଣୁଛୁ, କାରଣ ଆମର ଯେହେତୁ ଆମେ ସବୁ ଟିକେ ବୟସାଧିକ ହେଲାଣି, ତେଣୁ ପିଲାମାନଙ୍କୁ ଏଇ ଲାଇନରେ ଟ୍ରେନ୍ କରିବା ପାଇଁ ଚଲେଇଛୁ।
ନିଶ୍ଚିତ ରୂପେ ଲକ୍ଷ୍ମୀ ପୂଜାକୁ ନେଇ ସବୁ ବଜାର ସବୁ କର୍ମକର୍ତ୍ତା ସବୁ ଉତ୍ସାହିତ ଅଛନ୍ତି ଏବଂ ଆଜି ବହୁତ ଆନନ୍ଦିତ ଅଛନ୍ତି। ମାଙ୍କର ଆଜି ଯେହେତୁ ଆସିଲା ଶୁଭ ମାଟି ଅନୁକୂଳ ହେଲା, ଆଜିଠାରୁ ଜାଣ ଲକ୍ଷ୍ମୀ ପୂଜାର ଏକ ଆରମ୍ଭର ମାହୋଲ ସୃଷ୍ଟି ହେଇଗଲା ଏବଂ ଆସନ୍ତା ରବିବାର ଶନିଆ ତିଥିରେ ବାକି 34 36ଟି ମଣ୍ଡପରୁ ମାଟି ଅନୁକୂଳ କରାଯିବ। ଢେଙ୍କାନାଳ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।